ବାରମ୍ବାର ଆଜିକାଲି ଆଙ୍ଗୁଠି ଉଠୁଛି ଦର୍ଶକମାନଙ୍କ ଉପରେ, ଯେଉଁଥିରେ ମୁଁ ଏକମତ ନୁହେଁ। କେଉଁଠି ନା କେଉଁଠି ଲାଗେ ଯେ ଆମର ଭୁଲ ଆମେ ହୁଏତ ଅନ୍ୟ କାହା ଉପରେ ଲଦି ଦେଉଛେ।
ସାଉଥ୍ କଳାକାରଙ୍କ ଉପରେ ବର୍ଷିଲେ ସିଦ୍ଧାନ୍ତ ମହାପାତ୍ର। ସାଉଥ୍ ଫିଲ୍ମ ନୁହେଁ, ଆମେ ଓଡ଼ିଆ ଫିଲ୍ମ କରିବୁ, ଏହିଭଳି କିଛି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। କିଛି ଦିନ ତଳେ ବାବୁସାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଶୁଣିବାକୁ ମିଳିଥିଲା ବାବୁସାନଙ୍କୁ ତେଲୁଗୁ ଅଫର ଆସିଛି। ବାବୁସାନଙ୍କ ମଧ୍ୟ ଆଗାମୀ ଚଳଚ୍ଚିତ୍ର ଅନ୍ତର୍ଯ୍ୟାମୀ ତେଲୁଗୁ ଭାଷାରେ ନିର୍ମାଣ କରାଯିବ, ଯାହା ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ। ହେଲେ ଏହାର ମାନେ ନୁହେଁ ଯେ ସବୁ ଓଡ଼ିଆ କଳାକାର ଓଡ଼ିଆ ଛାଡ଼ି ସାଉଥ୍ ଫିଲ୍ମ କରିବେ। ଆମ ପାଇଁ ଆମ ଓଡ଼ିଶା ବଡ଼, ଆମେ ଓଡ଼ିଆକୁ ନେଇ ଗର୍ବ କରୁ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ କେହି ଛୋଟ ବୋଲି ଭାବନ୍ତୁ ନାହିଁ। ଖରାପ ସମୟ ଚାଲିଥିଲା, ତାହା ଏବେ ସରିଯାଇଛି। ଏବେ ଆମେ ପ୍ରମାଣିତ କରି ଦେଖାଇଦେବୁ ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସବୁଠୁ ମହାନ। ଶେଷରେ କହିଛନ୍ତି, ଏମିତି ବି ଓଡ଼ିଆ କଳାକାରଙ୍କୁ କେହିର ଔକାତ ନାହିଁ କିଣିବା ପାଇଁ, ସେ ସାଉଥ୍ ହୁଅନ୍ତୁ କିମ୍ବା ହିନ୍ଦୀ। ସିଦ୍ଧାନ୍ତ ମହାପାତ୍ରଙ୍କ କଥାଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଣ୍ଡ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।